ଦଫା ଦାବି ଗଲା କୁଆଡ଼େ? ମ୍ୟାନେଜମେଣ୍ଟ, ତୁମେ ଜବାବ ଦିଅ। ପାଞ୍ଚ ଦଫା ଦାବି ଗଲା କୁଆଡ଼େ? ମ୍ୟାନେଜମେଣ୍ଟ, ତୁମେ ଜବାବ ଦିଅ। ମ୍ୟାନେଜମେଣ୍ଟ ହାୟ ହାୟ! ମ୍ୟାନେଜମେଣ୍ଟ ହାୟ ହାୟ! ଏ ନାଲକୋ ମ୍ୟାନେଜମେଣ୍ଟ ହାୟ ହାୟ! ଏ ନାଲକୋ ମ୍ୟାନେଜମେଣ୍ଟ ଛି ଛି! ଏ ନାଲକୋ ମ୍ୟାନେଜମେଣ୍ଟ ଠିକ ଠିକ! ତେଣୁ
ପାଞ୍ଚ ଦଫା ଉପରେ କିଛି ଆଲୋଚନା ନ ହେବାରୁ ନାଲକୋର ଭୁବନେଶ୍ୱରଠାରେ ଥିବା କାର୍ଯ୍ୟାଳୟରେ ଗଣଧାରଣା ପାଇଁ ସ୍ମେଲ୍ଟର ପ୍ଲାଣ୍ଟ ସମ୍ମୁଖରେ ଶ୍ରମିକମାନଙ୍କୁ କଲେ ଅବଗତ ଏନ୍ଟିଏମ୍ଏସ୍। ପୂର୍ବରୁ ଦେଇଥିବା ପାଞ୍ଚ ଦଫା ଉପରେ କିଛି ଆଲୋଚନା ନ କରିବା, ସେଥିପାଇଁ ଆଗାମୀ ଦିନରେ ନାଲକୋର ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟଠାରେ ହେବାକୁ ଥିବା ଗଣଧାରଣା ପାଇଁ ଆଜି ସ୍ମେଲ୍ଟର ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଶ୍ରମିକମାନଙ୍କୁ ଗେଟ୍ ମିଟିଂ ମାଧ୍ୟମରେ ସମସ୍ତ ଶ୍ରମିକମାନଙ୍କୁ ଅବଗତ କରାଯାଇଥିଲା। ଏଚ୍ଆର୍ଡିର ବାରମ୍ବାର କିଛି ଠିକାଦାରଙ୍କ ସହିତ ମିଶି ମନମୁଖୀ ଶାସନ କରିବା, ଠିକ୍ ଭାବରେ ପ୍ରତି ମାସର ଦରମା ସ୍ଲିପ୍, କମ୍ ଦାମର ଜୋତା ଦେବା ଓ ସେଫ୍ଟି ବା ସୁରକ୍ଷା ସରଞ୍ଜାମ ଠିକ୍ ଭାବରେ ନ ଦେବା, ବାରମ୍ବାର ଫୁଲ୍ ଆଣ୍ଡ ଫାଇନାଲ୍ ଠିକ୍ରେ ନ ମିଳିବା ଓ ଠିକାଦାରଙ୍କ ସହିତ କିଛି ହାତଗଣତି ଅଧିକାରୀ ମିଶି ଏବଂ ଶ୍ରମିକଙ୍କ ପ୍ରତି ନ୍ୟାୟ ବଦଳରେ ଅନ୍ୟାୟ କରି ନ୍ୟାୟ ପ୍ରଦାନ ନ କରିବା ଓ କିଛି ସ୍ୱାର୍ଥପର ବ୍ୟକ୍ତିଙ୍କ ହାତବାରସି ସାଜି ଅନ୍ୟାୟ କରିବା ଏହି ଗେଟ୍ ମିଟିଂ ମାଧ୍ୟମରେ ସମସ୍ତ ଶ୍ରମିକମାନଙ୍କୁ ଜଣାଯାଇଥିଲା। ଆଗାମୀ ଦିନରେ ଦୃଢ଼ତାର ସହିତ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ସମୟ ଆସିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦେବୁ ନାହିଁ ବୋଲି ଶ୍ରମିକ ନେତାମାନେ ଅବଗତ କରାଇଥିଲେ। ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।